ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 2026 କିପରି ରହିବ। ଏହି ଫେବୃଆରୀ ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବିଶେଷ ହେବା ପାଇଁ ଯାଉଛି, କ'ଣ ସବୁ ବିଶେଷ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଏହି ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ନବଗ୍ରହମାନଙ୍କର ସ୍ଥିତି କିଭଳି ରହିବ ଏବଂ ନବଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ସେଥିପାଇଁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶି ଅଧିପତି ହେଉଛନ୍ତି ଶୁକ୍ର। ତ ବନ୍ଧୁଗଣ, ଫେବୃଆରୀ ମାସର ଆରମ୍ଭରେ ଶୁକ୍ର ଆପଣଙ୍କର ନବମ ଭାବରେ ଗୋଚର କରିବେ। ଶୁକ୍ରଙ୍କ ସହିତ ବୁଧ, ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ। ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ କେତୁ, ଦଶମ ଭାବରେ ଗୋଚର କରିବେ ରାହୁ ଏବଂ ଏକାଦଶ ଭାବରେ ଗୋଚର କରିବେ ଶନି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଫେବୃଆରୀ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସେ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଏବଂ 6 ଫେବୃଆରୀକୁ ସେ ଆପଣଙ୍କର ଦଶମ ଭାବରେ ପ୍ରବେଶ କରିବେ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଫେବୃଆରୀ ମାସରେ ବହୁତ ଭଲ ରହିବ। ଏମିତିକି ଯଦି ପୂର୍ବରୁ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତେବେ ସେହି ସବୁ ମଧ୍ୟ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ତେଣୁକରି ଆପଣ ଟିକିଏ ଓଭର ଥିଙ୍କିଂ କରିପାରନ୍ତି। ତେଣୁ ଯଦି ଆପଣ ପାରୁଛନ୍ତି, ତେବେ ଓଭର ଥିଙ୍କିଂ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ନବମ ଭାବରେ ଗୋଚର କରୁଛନ୍ତି ଏବଂ 4 ଫେବୃଆରୀକୁ ଆପଣଙ୍କର ଦଶମ ଭାବକୁ ପ୍ରବେଶ କରିବେ। କିନ୍ତୁ ଆପଣଙ୍କର ଦଶମ ଭାବରେ ଯେହେତୁ ରାହୁ ଗୋଚର କରୁଛନ୍ତି, ତ ରାହୁ ଏବଂ ବୁଧ ଏକତ୍ର ହେବା କାରଣରୁ ଜଳକ ଦୋଷର ନିର୍ମାଣ ହେବ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଯେତେ ସାର୍ପ ଥିଲେ ମଧ୍ୟ, ଆପଣଙ୍କ ମଧ୍ୟରେ ଯେତେ ଇଣ୍ଟେଲିଜେନ୍ସି ଥିଲେ ମଧ୍ୟ ଆପଣ କନଫ୍ୟୁଜ୍ ରହିବେ। ବୁଧ ଯେହେତୁ ପାପଗତ୍ରୀ ହୋଇଯିବେ, ତେଣୁ ଆପଣ ନିଜେ ସବୁ ଠିକ୍ କ'ଣ ଭୁଲ କ'ଣ ଜାଣି ମଧ୍ୟ ଭୁଲ ଗୁଡ଼ିକ କରିବେ। ତେଣୁ ଏହି କଥା ଗୁଡ଼ିକ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ତେଣୁ ମନେ ରଖନ୍ତୁ, ଆପଣ ତରବରିଆ ଭାବରେ କୌଣସି ବି ଡିସିସନ୍ ନେବେ ନାହିଁ। ଅନ୍ୟ କାହାରିଙ୍କର କଥାରେ ପଡ଼ି ଆପଣ ଜମାରୁ ବି ନିଜ ଡିସିସନ୍ ଚେଞ୍ଜ କରିବେ ନାହିଁ। ଯେତେବେଳେ ବି ଆପଣ କୌଣସି ଡିସିସନ୍ ନେଉଛନ୍ତି, ସେତେବେଳେ ଆପଣ ବହୁତ ଭାବିଚିନ୍ତି କରି କୌଣସି ଏକ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ସେ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 4 ଫେବୃଆରୀକୁ ବୁଧ ଆପଣଙ୍କର ଦଶମ ଭାବକୁ ଆସିଯିବେ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରଥମ ଭାବର ଅଧିପତି ଏବଂ ପଞ୍ଚମ ଭାବର ଅଧିପତି ଏକତ୍ର ରହିବେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। କହିବାକୁ ଗଲେ ସମ୍ପୂର୍ଣ୍ଣ ଫେବୃଆରୀ ମାସ ସାରା ଆପଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ, କିନ୍ତୁ ମଝିରେ ମଝିରେ ଆପଣଙ୍କ ମଧ୍ୟରେ ଟିକିଏ ଝଗଡ଼ା ମଧ୍ୟ ହୋଇପାରେ। ହେଲେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣ ଜିଦ୍ କରିପାରନ୍ତି। ତେବେ ଏହିସବୁର ସେତେଟା ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ଯେହେତୁ ବୁଧ ଏବଂ ଶୁକ୍ର ଏକତ୍ର ରହିବେ, ତ ସେ ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନାଇବା ପାଇଁ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଏବଂ 23 ଫେବୃଆରୀକୁ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ପ୍ରବେଶ କରିବେ। ତେବେ ବନ୍ଧୁଗଣ, ବୈବାହିକ ଜୀବନ ତ ଆପଣଙ୍କର ଭଲ ରହିବ, କିନ୍ତୁ 6 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଟିକିଏ ଝଗଡ଼ା ହେବାର ସମ୍ଭାବନା ରହୁଛି, ଟିକିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହୁଛି। ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆର୍ଗ୍ୟୁମେଣ୍ଟ ହୋଇପାରେ, କିନ୍ତୁ ଆପଣଙ୍କର ବୈବାହିକ ଜୀବନ 80% ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଭଲ ଅପରଚ୍ୟୁନିଟି ମିଳିପାରେ, କିଛି ବଡ଼ ଆଚିଭମେଣ୍ଟ ମିଳିପାରେ, ତାଙ୍କର ଲାଇଫରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ଗୋଟିଏ ବୁଲିବା ପାଇଁ ଯାଇପାରନ୍ତି, କିନ୍ତୁ ବିନା କାରଣରେ କିଛି ଆର୍ଗ୍ୟୁମେଣ୍ଟ ମଧ୍ୟ ହୋଇପାରେ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ଫେବୃଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଏକାଦଶ ଭାବରେ ଲାଭର ସ୍ଥାନରେ ଗୋଚର କରୁଛନ୍ତି। ଆଉ ଆପଣଙ୍କର ଭାଗ୍ୟ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ଚତୁର୍ଗ୍ରହୀ ଯୁଗର ନିର୍ମାଣ କରୁଛନ୍ତି। ତେଣୁ ଏହି ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଯାହା ବି କିଛି ନିର୍ଣ୍ଣୟ ଆପଣ ଭାଗ୍ୟ ସମ୍ବନ୍ଧିତ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି କିଛି ବି ବଡ଼ କାର୍ଯ୍ୟର ଆରମ୍ଭ ଆପଣ କରିବାକୁ ଚାହୁଁଛନ୍ତି, କିଛି ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ବଡ଼ କାର୍ଯ୍ୟର ଆରମ୍ଭ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ତାହା କରିପାରିବେ। ଯଦି ଆପଣ ସେୟାର ମାର୍କେଟ, ଟ୍ରେଡିଂ ଏବଂ ଷ୍ଟକ୍ ମାର୍କେଟରେ କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣ କରିପାରିବେ। ଏହି ଫେବୃଆରୀ ମାସରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ତେବେ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବରେ ଫେବୃଆରୀ ମାସରେ ଆପଣଙ୍କର ସାଥ ଦେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଫେବୃଆରୀ ମାସ 2026ରେ। ତେବେ ବନ୍ଧୁଗଣ, ଆପଣଙ୍କର ଦଶମ ଭାବର ଅଧିପତି ରହିଲେ ଶନି, ଯିଏକି ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି ରାହୁ। ତେବେ ଧୀରେ ଧୀରେ ଯେଉଁ ଚାରୋଟି ଗ୍ରହ ଆପଣଙ୍କର ନବମ ଭାବରେ ଅଛନ୍ତି, ସେହି ଚାରୋଟି ଗ୍ରହ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରକୁ ଟିକିଏ ଅଧିକ ରେସ୍ପନ୍ସିବିଲିଟି ଆସିପାରେ, ହେଲେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ମଧ୍ୟ ବହୁତ ଭଲ ରହିବ। ଆପଣ ନିଜର କାମକୁ ଆକ୍ସେପ୍ଟ କରିବେ, ଆପଣ ନିଜର କାମକୁ ଏନ୍ଜୟ କରିବେ, ଆପଣ ହାର୍ଡ଼ୱାର୍କ ଛାଡ଼ି ସ୍ମାର୍ଟ ୱାର୍କ କରିବା ପାଇଁ ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନିଜର କାର୍ଯ୍ୟ କରିବାର ଶୈଳୀ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଗ୍ରହମାନଙ୍କର ସ୍ଥିତି କିଛି ଏଭଳି ରହୁଛି, ଯାହାଦ୍ୱାରା ଆପଣ ଏହି ଫେବୃଆରୀ ମାସରେ ଆପଣ ନିଜର ଟ୍ୟାଲେଣ୍ଟ ଦ୍ୱାରା, ନିଜର କାର୍ଯ୍ୟ ଦ୍ୱାରା କିଛି ବଡ଼ ଆଚିଭମେଣ୍ଟ ପାଇପାରନ୍ତି, ପ୍ରଶଂସାର ପାତ୍ର ହୋଇପାରନ୍ତି। କାରଣ ଯେହେତୁ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, ତେଣୁ ରାହୁ ଆପଣଙ୍କୁ ବହୁତ ଅଧିକ ସ୍ମାର୍ଟ ବନାଇବେ, ଆପଣଙ୍କୁ ଚତୁର ଆଉ ଚାଲାକ ବନାଇବେ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ତେବେ କ୍ୟାରିୟରକୁ ନେଇକି ଫେବୃଆରୀ ମାସଟି ଆପଣଙ୍କ ପାଇଁ 99% ଭଲ ରହିବ। ଯଦି ଆପଣ ନିଜର କ୍ୟାରିୟରରେ କିଛି ବି ପରିବର୍ତ୍ତନ ଚାହୁଁଥିଲେ, ତାହେଲେ ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ବିଜନେସ୍ କଥା ଆମେ କହିବା, ତେବେ ବିଜନେସ୍ ମଧ୍ୟ ଫେବୃଆରୀ ମାସରେ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ଲୁହା ସହିତ ଜଡ଼ିତ କିଛି ବି କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ସହିତ ଜଡ଼ିତ କିଛି ବି କାର୍ଯ୍ୟ କରୁଛନ୍ତି, ଟ୍ରାଭେଲିଂର କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ପେଟ୍ରୋଲିୟମ ଆଉ ଗ୍ୟାସ୍ ସହିତ ଜଡ଼ିତ କିଛି ବି କାର୍ଯ୍ୟ କରୁଛନ୍ତି, ତେବେ ଏହିସବୁରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଆପଣ ଏଗ୍ରିକଲଚରର କାମ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ବହୁତ ଅଧିକ ଲାଭାନ୍ୱିତ ହେବେ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଖଣ୍ଡନ ହୋଇଯିବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଓମ୍ ନମ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ।